ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟପାଲି ପଞ୍ଚାୟତ ଅଧୀନସ୍ଥ ଝାରମୁଣ୍ଡା ଗ୍ରାମରେ ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଚାଲିଥିଲା ବେଳେ ସନ୍ଧ୍ୟା ସମୟରେ କଂସ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପ୍ରଥମେ ଶତାଧିକ ମହିଳା ଓ ପୁରୁଷମାନେ ସ୍ଥାନୀୟ ପୋଖରୀରୁ ପୂର୍ଣ୍ଣ କଳସ ନେଇ ବୁଢ଼ାରଜା ମନ୍ଦିର ପରିସରକୁ ପହଞ୍ଚିଥିଲେ। ଏହି ଅବସରରେ 5 ଦିନ ଧରି ଅଞ୍ଚଳ ଉତ୍ସବ ମୁଖର ପାଲଟୁଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସାଙ୍ଗକୁ ନାଟ, ଦଣ୍ଡ, ପାଲା କାର୍ଯ୍ୟକ୍ରମ ହେଉଥିଲା। ସତ୍ସଙ୍ଗ, ପାରାୟଣ ଓ ନାମଯଜ୍ଞ ପାଇଁ ପ୍ରତିଷ୍ଠା ମହୋତ୍ସବକୁ ଆହୁରି ଶୋଭା ବଢ଼ାଇଥିଲା। ସନ୍ଧ୍ୟା ସମୟରେ କଂସ ମହାରାଜ ଓ ତାଙ୍କ ସୈନ୍ୟ ସାମନ୍ତଙ୍କ ସହ ନଗର ପରିକ୍ରମା କରି ମଞ୍ଚରେ କଂସ ଦରବାର କାର୍ଯ୍ୟକ୍ରମ କରୁଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ପଣ୍ଡିତ ସହଦେବ ପଣ୍ଡା ପୂଜାବିଧିରେ ଆଗକୁ ଚାଲିଥିଲା ବେଳେ ସହ ପଣ୍ଡିତ ଧ୍ରୁବଚରଣ ଆଚାର୍ଯ୍ୟ, ସୁଭାଷ ଆଚାର୍ଯ୍ୟ ଓ ଖାଡ଼ିଆ ଦେବତା ମନ୍ତ୍ର ପାଠ କରିଥିଲେ। ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ କର୍ତ୍ତା ଭାବେ ସାତ ଯୋଡ଼ି ପତି ପତ୍ନୀ ହେଲେ ପଲସ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଅସ୍ମିତା ପ୍ରଧାନ, ଶନିଶ୍ଚର ଛତର ଓ ତାଙ୍କ ଧର୍ମପତ୍ନୀ ସୁଜାତା ଛତର, ସଂସାର ଥପା ଓ ତାଙ୍କ ଧର୍ମପତ୍ନୀ ଉର୍ବଶୀ ଥପା, ଗୋପାଳ ସାହୁ ତାଙ୍କ ଧର୍ମପତ୍ନୀ ଉଜ୍ଜଳ ସାହୁ, ଗୌତମ ପ୍ରଧାନ ତାଙ୍କ ଧର୍ମପତ୍ନୀ ସୁରୁଚି ପ୍ରଧାନ, ଯୋଗେଶ୍ୱର ଥପା ତାଙ୍କ ଧର୍ମପତ୍ନୀ ସସ୍ମିତା ଥପା, ସୁଶାନ୍ତ ଛତର ତାଙ୍କ ଧର୍ମପତ୍ନୀ ସଞ୍ଜଲତା ଛତର ସାତ ଯୋଡ଼ି ମୁଖ୍ୟ କର୍ତ୍ତା ତୁଲାଉଥିଲେ। ମନ୍ଦିର ପୂଜା କରିବା ପାଇଁ ଲକ୍ଷପତି ଠେଲାପେଲା ଝାଙ୍କର ଭାବେ ରହିବେ। ଏହି ପ୍ରତିଷ୍ଠା ମହୋତ୍ସବକୁ ଗ୍ରାମର ତଥା ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତିଷ୍ଠା ମହୋତ୍ସବ ସଫଳ ହୋଇଥିଲା।
ମୁଇଁ ଏଇଟା ଝାରମୁଣ୍ଡା ଗାଁର ପୂଜା ପାଠ ବୁଢ଼ାରଜା ଗୁଡ଼ିର ଆଉ ଗ୍ରାମପତି ଗୁଡ଼ିର ପୂଜା ପାଠ ଏଇଟା କରୁଛେଁ 25 ବରଷ ହେଲାନ। ତେରୁ ଝାରମୁଡ଼ିଆନ କରୁଛେଁ, ଝାରମୁଣ୍ଡା ଗାଁର ପିତାବଲି ମନ୍ଦିର ଏ ପୂଜା ପାଠ ଏଇଟା କରୁଛେଁ 25 ବରଷ ହେଲାନ।
ଯେନ୍ ଆଜି ଯେନ୍ ମନ୍ଦିର ଇଟା ପ୍ରତିଷ୍ଠା ହଉଛି, ଏଇଟା କାଁ ମନ୍ଦିର ପ୍ରତିଷ୍ଠା ହଉଛି ଆଜ୍ଞା?
ଏଇଟା ବୁଢ଼ାରଜା, ଗ୍ରାମପତି, ଝାରମୁଡ଼ିଆନ, ପିତାବଲି ଏତ୍କି ମନ୍ଦିର ଏଇଟା ପ୍ରତିଷ୍ଠା ହଉଛି।
ଯେତେବେଳେ ଆପଣଙ୍କର ଗାଁରେ ମନ୍ଦିର ନି ଥାଇ, ପୂଜାଟା କେନୁ କରୁଥିଲେ ଆଜ୍ଞା?
ଏ ଯେନ ମନ୍ଦିର ହେଇଛେ ସେଟାନେ କରୁଥିଲୁ।
ସ୍ଥାପନା କରୁଥିଲେ?
ହଁ, ସିର୍ଜିନା ଯେନ୍ଟା ହଉଥିଲା ସେଟା ଜାଗାରେ ମନ୍ଦିର ହେଇଛେ, ଦୁଇ ଜାଗାରେ ମନ୍ଦିର ହେଇଛେ।
ହଁ। ଯଦି ଆମେ ଭଗବାନକେ ଯେନ୍ ମାନୁଛୁଁ, ତ ଆମକୁ କାଣା ବେଶୀ ଫାଇଦା ମିଳୁଛି ଆଜ୍ଞା?
ହଁ। ଫାଇଦା ବୋଲେ ଆମର୍ ଗାଁର ଦୁଃଖ ସୁଖ ଜଡ଼ ତପ ଯେନ୍ ନି ହେଲା କେଁ, ଆମର୍ କରୋନା ଫରୋନା ନି ହେଲା, ଆମେ ପାନ୍ଧାର କରି ପୂଜା ପାଠ କରି କରି ସେ ଗାଁକେ ଆମେ ରକ୍ଷା ହେଇଛୁ। ଜର ତପ କେବେ ନି ହୋଇ, ଡାକ୍ତର ଫାକ୍ତର ନେଇ ଯାଇ ଶାନ୍ତି ଶୃଙ୍ଖଳା ହେଲା ବୋଲିକରି ଆମେ ସେ ପୂଜା ପାଠ ଆମେ କରୁଛୁ, ସକ୍ସେସ୍ ହେଲା ବୋଲିକରି। ଆଉ ଜଣେ ବରାତ ଗଲା ବେଲେ ପୂଜା ପାଠ ଆମେ କରିନେଲା ଯେନ୍ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ନି ହୁଏ, ଯେନ୍ କିଛି ପିଲା ଗାଲି ଗୁଲମାଲ ନି ହୁଏ। ଯଦି ହେଇଗଲା ବୋଲେ କିନି ଆମେ ସାଙ୍ଗେ ସାଙ୍ଗେ ଯେନ୍ ବିଘ୍ନ ଗୋଟେ ଘଟିଗଲା ବୋଲେ କହିନେମୁ। ହଁ, ହେତ୍କି ଲାଗି ଆମେ ପୂଜା ପାଠ ପୂର୍ବ ପୁରୁଷାନୁ ମାନି ହଉଛୁ। ଯେନ୍ ଗୁଡ଼ି ସେନ୍ଦ୍ରି ମାଟା ମୂର୍ତ୍ତି ନି ଆସି କେଁ, ଏଇଟା ରକ୍ଷା କରବାର୍ ଲାଗି ହେଇ ଆମର ଇଏ କି ଏରିଆ ମୁଇଁ ପୂଜା ପାଠ କରୁଛେଁ, କୌଣସି କିସମର ଅସୁବିଧା ନି ହୋଇ କି କରୁଣା ଫରୁଣା ବେମାର ବି ଜଣା ନି ପଡ଼େ ଆମର ଏଇ ପୂଜା ପାଠ କରବାର୍ ଲାଗି। ସେଇ ଲାଗି ଆମର ଏଇଟା ପୂଜା ପାଠ ଏଇଟା କରି ଚାଲୁଛୁ। ନାଇଁ ଏତ୍କି ଯୋଜନା କିନ ଲାଖ ଲାଖ ଟଙ୍କା କରି କରି ମନ୍ଦିର ଫନ୍ଦିର କରବେ, 8 ଲାଖ ଟଙ୍କା ଲାଗିଛେ ଗୋଟେ ଦୁଇଟା ମନ୍ଦିରକେ ବୋଲେ ସେ ଅନୁସାରେ ଏଇଟା ଦେଖ, ଏଇଟା 11 ଲାଖ ଟଙ୍କା ଏଇଟା ସରିଛେ ଏଇ ମନ୍ଦିର ପ୍ରତିଷ୍ଠା ଲାଗି, ସେଥିର୍ ଲାଗି।
କେତେ ଦିନ ଧରିକି ହେବା ଆଜ୍ଞା?
ଏଇଟା 5 ଦିନ ଧରିକରି ଅନ୍ନ ଛତ୍ର ଦେଇକରି ଯେତେ ହଜାର ଲୋକ ଆଇଲା ବିଲ୍ କିନି ସବୁ ଖାନା ପିନା ସବୁ ଦିଆ ହଉଛି।
ଏଇ ଖାନା ପିନାଟା କିଏ ବହନ କରୁଛି ଏଇଟା?
ସେଟା ଗାଁ ବାଲେ ବହନ କରୁଛନ୍, MLA, ମନ୍ତ୍ରୀ, ସରପଞ୍ଚ ସମସ୍ତେ ଦଉଛନ୍। ସମଗ୍ର ଥରରୁ ଗାଁ ମା ଏ ପାଖର ପାଖର ଯେତେ ଅଛେ ସବେ କିଏ 200, କିଏ 400, କିଏ 500 ଦେଇକରି ଏନ୍ତା ମିଳିମିଶି କରି ଏଇଟା କରାହଉଛି।
ନାଁ ହେଉଛି ବିପ୍ଳବୀ ସାହୁ।
କେନ୍ ଗାଁ ଆଜ୍ଞା?
ଝାରମୁଣ୍ଡା।
ଆଜିଟା କାଣା କାର୍ଯ୍ୟକ୍ରମ ଏଇଟା କରୁଛନ୍ ଆଜ୍ଞା ଏଇଟା?
ଆଜିକା ଆମର ଏ ପ୍ରତିଷ୍ଠା ଯେନ୍ କରୁଛୁଁ, ଏଇଟା ବହୁତ ଦିନରୁ ରହିଯାଇଥିଲା ଆବାହନ କାଳରୁ, ଯେନ୍ଟାକି ପ୍ରାଚୀନ ଆଦିମ ଆଦିବାସୀ ଅଞ୍ଚଳରୁ ଯେତେବେଳେ ଆସିଥିଲେ ଆଦିବାସୀ ଲୋକମାନେ, ସେତ୍କି ଦିନରୁ ସ୍ଥାପନା କରିଥିଲେ। ବୁଢ଼ା ରଜା, ଗ୍ରାମପତି, ଝାରମୁଡ଼ିଆ, ପିତାବଲି ଚାରିଟା ଦେବତା ଦେବାଦେବୀ ସ୍ଥାପନ କରିଥିଲେ। କାହିଁକି ଯେ ସେମାନେ ଆଗର ଲୋକମାନେ ଯେ ସବୁବେଳେ ନିର୍ଭର କରୁଥିଲେ ଯେ ଦେବାଦେବୀମାନଙ୍କର ସାହାଯ୍ୟ ଏବଂ ସେମାନେ ସାହାଯ୍ୟ କରୁଥିଲେ और ଆମର ଏ ପବ୍ଲିକ ଲୋକମାନେ ଆମେ ସମସ୍ତେ ଉପକୃତ ହେଉଥିଲୁ, ଯେନ୍ଟାକି ରୋଗ ବ୍ୟାଧି ଜ୍ୱର ତ ପ୍ରତ୍ୟେକ ଜିନିଷର ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା और ସେ ଆମେ ତାଙ୍କୁ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛନ୍ और ଆମେ ବହୁତ ଉପକୃତ ହେଇଛୁ। ସେତ୍କି ଦିନରୁ ରହିଥିଲା, ଆଜି ଭଗବାନଙ୍କର କରୁଣାରୁ ସୁଯୋଗ ମିଳିଲା ଯେ ସବୁ ଆଜି ପ୍ରତିଷ୍ଠା କରବାର୍ ଲାଗି ଏ ସବୁ ଆୟୋଜନ ମାନେ କରାଯାଇଛି।
ଯେ ଆଜ୍ଞା ଶୁଣୁନ୍ ତ, ଯେତେବେଲେ ଆପଣଙ୍କର ଏଠାନେ ମନ୍ଦିର ନି ଥାଇ, ଖାଲି ଦେବୀ ମାନିଥିଲେ ବେଲେ କେନୁ ପୂଜା କରୁଥିଲେ ସେ ଦେବୀକେ?
ସେତିବେଲକେ ଇ ଗଛ ତଲେ ଆମେ ପୂଜା କରୁଥିଲୁ ଆଜ୍ଞା, ପଥର ନ और ଗଛ ତଲେ ଆମେ ପୂଜା କରୁଥିଲୁ।
ଇହାଦେ ଯେନ୍ ମନ୍ଦିର ହେଇକରି ପ୍ରତିଷ୍ଠା ହଉଛେ।
ହଁ, ସେ ଭିତରେ ରଖବାର୍ ଲାଗି ଏଇଟା ପ୍ରତିଷ୍ଠା କରାଯାଉଛେ। ସେ ଦେବାଦେବୀମାନଙ୍କୁ ମନ୍ଦିର ଭିତରକେ ପ୍ରବେଶ କରାମୁ।
ସେଥିଲାଗି ଆଜି କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା, ଯେନ୍ଟାକି ବହୁତ ଦିନରୁ ବାକି ରହିଯାଇଥିଲା, କେଡ଼େ ଆମେ ଭାଗ୍ୟବାନ ହଉ ଯେ ଆଜି ସେ ସୁଯୋଗ ପାଇଛୁଁ और ସେ ଦେବାଦେବୀମାନଙ୍କର ଆସ୍ଥାନ କରି କରି ଆମେ ପ୍ରବେଶ କରାମୁ। ଏଥିଲାଗି କେତେ ଯେ ଆନନ୍ଦ ଯେ ଆମକୁ କହିଲା ନେ ସରେ ଆଜ୍ଞା।
ମୋର୍ ନାଁ ସନ୍ତୋଷ ଛତରା, ଗାଁଟା ଝାରମୁଣ୍ଡା।
ଆଜି କାଣା ଏଇଟା ଅନୁଷ୍ଠିତ ହଉଛି ଆଜ୍ଞା?
ଆଜ୍ଞା, ଏଇଟା ଆମର ବୁଢ଼ାରଜା ମନ୍ଦିର ଆଉ ଅରୁଣ ସ୍ତମ୍ଭ ଆଉ ଗୋଟେ ବନ ପ୍ରତିଷ୍ଠା ହେଉଛି।
ହଁ। ଯେତେବେଲେ ପହଲା ମନ୍ଦିର ନି ଥାଏ ଆଜ୍ଞା ଗାଁରେ, ବୋଲେ ଭଗବାନଙ୍କୁ କେନ୍ ପୂଜା କରୁଥିଲେ?
ଆଜ୍ଞା, ଏଇ ଆମର ଯେନ୍ ଦେଖୁଛନ୍, ଏଇ ଗୁଡ଼ି ଯେନ୍ଟା ଅଛି, ଏଇ ଜାଗାରେ ପୂଜା ହଉଥିଲା।
ବାହାରେ। ବୋଲେ ଏଇଟା ଯେନ୍ ପ୍ରତିଷ୍ଠାଟା ହଉଛି, ଏଇଟା କେଭୁନୁ ମନ୍ଦିର ତିଆରି ହେଇଥିଲା? ଏଇଟା କେତେ ଦିନ ଲାଗଲା ଏଟା?
ଏଟା ମନ୍ଦିରଟା ଲକଡାଉନର ପୂର୍ବରୁ ହେଇଥିଲା ଆଜ୍ଞା। ବାକି ଲକଡାଉନ ଲାଗି ବନ୍ଦ ଥିଲା। ଏଇ ବର୍ଷ ଷ୍ଟାର୍ଟ, ମାନେ ଲକଡାଉନ ଛାଡ଼ିଲା କି ମାନେ ଏଇଟା ଷ୍ଟାର୍ଟ ହେଲା।
ଆଜି ମୁଖ୍ୟ କର୍ତ୍ତା ହିସାବେ ଭୂମିକା ନିଭେଇକରି କାଇଁ କେତେ କରୁଛନ୍?
ଆଜ୍ଞା।
ଆଜି ଯେନ୍ ମୁଖ୍ୟ କର୍ତ୍ତା ତୁଲଉଛନ୍, ଏଥି କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା। ଏ ସମୟଟା ମିଲବା ବୋଲିକିରି ଆମେ ଜୀବନ ଭାବି ନେଇଥାଇ, ଯେନ୍ଟା ତାମାନେ ଆମକୁ ମିଲିଛେ। ସେଥିଲାଗି ମାନେ ଆମର ଗ୍ରାମବାସୀ ମଧ୍ୟ ତାର ଯେତିକି ସହଯୋଗ, ଧନ୍ୟବାଦ ଆଜ୍ଞା।
ଉର୍ବାସୀ ତପା। ଆଉ ଆମର୍ ଗାଁରେ, ଆମର୍ ଗାଁ ଝାରମୁଡ଼ା, ଆଉ ଆମର୍ ଗାଁରେ ତାର୍ମାନେ ବୁଢ଼ାରଜା ମନ୍ଦିର ନେଇଥି ବେଲେ ସେଟା କୁଡ଼ିଆ ଘର ହିସାବେ ଥିଲା। ବର୍ତ୍ତମାନ ସେ କୁଡ଼ିଆ ଘରଟା ମନ୍ଦିର ଆକାରରେ ତିଆରି ହେଇଛେ। ଆଉ ଆମର୍ ଆଉ ଗୋଟେ ବନ୍ଦଟା ଥିଲା, ସେ ବନ୍ଦ ପ୍ରତିଷ୍ଠା ନେଇ ହେଇଥି, ସେ ବନ୍ଦ ବି ପ୍ରତିଷ୍ଠା ହଉଛେ। ଆଉ ଗୋଟେ ଅରୁଣ ସ୍ତମ୍ଭ ବି ସେନ ପ୍ରତିଷ୍ଠା ହଉଛେ। ଆଉ ଏ ପ୍ରତିଷ୍ଠାକେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମର ମନେ ତାର୍ମାନେ ଏଇଟା ନି ଥାଇକି ଆମେ ଏଇ ପ୍ରତିଷ୍ଠାରେ ପୂଜା ଥିନ ବସ୍ମୁ ବୋଲିକରି, ଭଗବାନ ଆମକୁ ଆଣିଛନ୍ ପୂଜା ଥିନ ବସାବାର୍ ଲାଗି ବେଲେ ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ବେଲେ ଯେନ୍ ଯାତ୍ରାରେ ଯେନ୍ ପୂଜା ହଉଛି ଆଜ୍ଞା, କେନ୍ ମାନେ ବେଶୀ ସହଯୋଗ କରୁଛନ୍ ଏଟା?
ଆଜ୍ଞା, ଯାତ୍ରା ହେଲା ବେଲେ ଆମର୍ ଗାଁର ସମସ୍ତେ ତାମାନେ ସଭ୍ୟମାନେ ଅଛନ୍। ଆମେ କମିଟି ମେମ୍ବର ଗଢ଼ିଛୁଁ, ସେ କମିଟି ମେମ୍ବର ସବେ ତାମାନେ ଦେଖାଚୁହା କରୁଛନ୍। ଆଉ ଏଇ ତାମାନେ କାର୍ଯ୍ୟକ୍ରମଟା ତାମାନେ ନିଜେ କମିଟି ବାଲେ ସମ୍ଭଲଉଛନ୍। ଆଉ ଗାଁର ବୃଦ୍ଧ ଲୋକମାନେ ବି ଆସିକରି ଆମକୁ ଇନ ସହଯୋଗ କରି ଲାଗୁଛନ୍।
ଗନିଆପାଲି ବୌଦ୍ଧ ବିହାର, ଉପେନ୍ଦ୍ର କୁମାର ବିଶ୍ୱାଳ।
ଆଜି ଏଇଟା କାଣା କାର୍ଯ୍ୟକ୍ରମ ଲାଗି ଏଇଟା ଅନୁଷ୍ଠାନ ଆଜ୍ଞା?
ଏଇଟା ରାବଣ ଦରବାର ଚାଲୁଛି ଆର୍ ମୁଁ ନାଇଁ ନାଇଁ, ଏଇଟା କଂସ ଦରବାର ଚାଲୁଛି। ମୁଁ କଂସ ଭୂମିକାରେ ଏଇଟା ଅଭିନୟ କରୁଛି।
ଆଜ୍ଞା, ଏଇଟା କେତେ ଦିନ ଏଇଟା ଏନ୍ତା
5 ଦିନ ଚାଲବା ଆଜ୍ଞା, ଏ ଦରବାରଟା 5 ଦିନ ହେବା। ଆଜ ତୃତୀୟ ରଜନୀ।
ଖାଲି ଦରବାର କରସନ୍ କି ଆଉ କାଣା ଏନ୍ତା?
ଖାଲି ମୁଁ ଦରବାର କରସି। କଂସ, ରାବଣ, ଜଳନ୍ଧର, ହିରଣ୍ୟକଶ୍ୟପ।
କେନ୍ଟା ସବୁଠୁ ଭଲ ଲାଗ୍ସି ଆଜ୍ଞା?
ସବୁ ଭଲ ଲାଗ୍ସି।
ଏଇଟା କେତେ ଦିନ ହେଲାନ, କେବେ କରି?
ତୃତୀୟ ରଜନୀ ଚାଲିଲାନ, 4 ନମ୍ବର। ମାସେ ପରେ ଗନିଆପାଲିରେ ମୁଁ ଅଭିନୟ କରିଥିଲି ହିରଣ୍ୟକଶ୍ୟପ। କୁଚିପାଲିନ ଆସିକରି ଅଭିନୟ କରିଥିଲି ମୁଇଁ ରାବଣ। ତାପରେ ଜମଲାନ କରିଥିଲି ରାବଣ, ନୂଆପାଲିନ ରାବଣ, କଣ୍ଟାବାହାଲରେ ବି ରାବଣ।
ଆଉ ନେକ୍ସଟ ଫେର୍ କେନେ ଅଛି କେନ୍ତା?
ନେକ୍ସଟ ଅଛେ ଫେରେ ଗନିଆପାଲି ଚାଲିଛେ।
ଆଜ୍ଞା, ଏଇଟା ବାହାରିଲେ ଆପଣଙ୍କୁ କେନ୍ତା ଅନୁଭବ କେନ୍ତା ଲାଗ୍ସି?
ମୁଇଁ ପ୍ରକୃତ ମହାରାଜ କଂସ ମାନେ ମୁଁ ବାହାରି ନେଲା ପରେ ମୁଇଁ ଗୋଟେ ମାନେ ପୁରା ଅସୁର, ପୁରା ରାକ୍ଷସ ଆର୍ ପୁରା ମୁଇଁ ଗୋଟେ ଅସୁର ତା।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।